କନ୍ଧମାଳ ଜିଲ୍ଲା ଲଣ୍ଡନପଡ଼ା ଗାଁର ଶତାଧିକ ଗ୍ରାମବାସୀ ଏଥର ସାମୂହିକ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ମଧ୍ୟ ପ୍ରକାଶ ପାଇଥିଲା। ଶେଷରେ ଜିଲ୍ଲା ପ୍ରଶାସନ ଓ କଳିଙ୍ଗ ଟିଭିର ହସ୍ତକ୍ଷେପ ଫଳରେ ସେମାନେ ସେମାନଙ୍କର ମତ ବଦଳାଇଛନ୍ତି, ମତାଧିକାର ସାବ୍ୟସ୍ତ କରିବାକୁ ରାଜି ହୋଇଛନ୍ତି।
ଆଦିବାସୀ ବହୁଳ ଲଣ୍ଡନ ପଡ଼ା, ଜନସଂଖ୍ୟା 500ରୁ ଅଧିକ। ଏମାନଙ୍କ ପାଖରେ ନା ପହଞ୍ଚି ପାରିଛି ପ୍ରଶାସନ, ନା ପହଞ୍ଚିଛନ୍ତି ଲୋକପ୍ରତିନିଧି। ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ିଛନ୍ତି, ଗୁହାରି କରିଛନ୍ତି, କେହି କିଛି ଶୁଣି ନାହାନ୍ତି। ବିଚ୍ଛିନ୍ନାଞ୍ଚଳ ଭଳି ରହିଛି ଏ ଅଞ୍ଚଳ। ଗାଁକୁ ସଡ଼କ ପଥର ସୁବିଧା ନାହିଁ। ବର୍ଷା ଦିନରେ ଗାଁକୁ ଯିବା ମୁସ୍କିଲ। ଚିକିତ୍ସାଳୟ ନଥିବାରୁ ଲୋକଙ୍କ ମନରେ କ୍ଷୋଭ, ଅସନ୍ତୋଷ।
ଇଟା ହଲ୍ ପଟ ପାଣି ପିଇବାର ଲାଗି ବି ନାଇଁନ। କେତେ ଅସୁବିଧା ହେଇକ ରହୁଛୁ ଆମେ। ଆପଣ ତ ଦେଖୁଛନ୍, ବୁଲି ବୁଲି ସବୁ ଜାଣୁଛନ୍। ବାଟ ନାଇଁ କି ଘାଟ ନାଇଁ, ଚଉଲାଣି ଗଲେ କେତେ ଅସୁବିଧା ହଉଛି। ପଞ୍ଚାୟତ କେ ଯିବାର ଲାଗି ଆମର ଅସୁବିଧା।
ଆଜ୍ଞା, ଆମର ଇ ଗାଁରେ ମେଟ୍ରିକ ସ୍କୁଲଟେ ହେଇଯାଉ। ଆମର ସ୍କୁଲ ନାଇଁ, କିଛି ନାଇଁ। ଛୁଆମାନେ ଯିବାର ଲାଗି ରାସ୍ତା ଦୁରିଆ ଲାଗି ବହୁତ ଅସୁବିଧା ହଉଛନ୍।
ସରକାରଙ୍କ ସର୍ବଶିକ୍ଷା ଅଭିଯାନ ଚାଲୁଛି ଗାଁରେ, କିନ୍ତୁ ଅଷ୍ଟମ ଉପରକୁ ପଢ଼ିବାର ସୁଯୋଗ ନାହିଁ। ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଗାଁ ପିଲା। ଗାଁରେ ଏପର୍ଯ୍ୟନ୍ତ ପାନୀୟ ଜଳର ସୁବିଧା ନାହିଁ। ଯେଉଁ ଗୋଟିଏ ନଳକୂପ ଅଛି, ତାର ଅବସ୍ଥା ବି ଠିକ୍ ନାହିଁ। ସରକାରଙ୍କ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ ଗାଁର ଜଣେ ବି ପରିବାରକୁ ମିଳିନି ଘର। ଏହାକୁ ନେଇ ଅସନ୍ତୋଷ ବଢ଼ିଲା। ଶେଷରେ ନିଷ୍ପତ୍ତି ନେଲେ ଏଥର ଭୋଟ ବର୍ଜନ କରିବେ।
ଇଟା ଆମେ ତ ଭୋଟ ବର୍ଜନ କରିଛୁଁ, ଆମେ ତ କଥା ନି ହେବା ଆରୁ ସେଟା କାହାକୁ ଦେମା ବୋଲିକରି ଆମେ ଶୁନବାର୍ ନି। ଆର୍ କେନ୍ତା ଭାବେ ମୁଇଁ କହିଦେମି ଯେ ସେ ଅମକାକୁ ଦେମୁ ବୋଲିକରି।
କାଁ ଲାଗି ଭୋଟ ବର୍ଜନ କରୁଛ ଯେ?
କାଁ ଲାଗି ଆମେ ରୋଡ ରାସ୍ତା ଆସିଲ ଯେ ଏଛେନକା ଦେଖଲ କି ନି? ଆମର୍ ଗାଁରେ ଛୁଆମାନେ ପାଠ ପଢ଼ି ଯାଉଛନ୍ କାହିଁ ନି କାହିଁ, ସେଟା ଆମକୁ ସ୍କୁଲ ଗୁଟେ ଦରକାର।
କ'ଣ ସାରେ, ଆମର ରାସ୍ତା ହୀନ, ରାସ୍ତା ହୀନ, ଆମର ଘର ଦ୍ୱାର ବି ହୀନ ବର୍ତ୍ତମାନ। କାହିଁକି ଦେଖ, ରାସ୍ତା ଆମର ଯେନ୍ ହୀନ ଅଛେ, ଆମକେ କୌଣସି ଜାଗା ଗଲେ ଝିଅ ଦଉନାହାନ୍ତି ରାସ୍ତା ଆମର ପ୍ରଭାବରୁ। କୌଣସି ଆମେ ଡେଲିଭରି କେସ୍ଟା ବି ଆମେ କ'ଣ ନେବା ଲାଗି ଆମକୁ ସୁବିଧା ନାହିଁ। ଇନ୍ଦିରାବାସ ଏଇଟା ତ ସାର୍ ମିଳୁନାହାନ୍ତି। ଦେଖ ତ ଆପଣ ଦେଖ, ସେଟା ମୋର ଭାଇମାନେ ଇ ତାମିଲ ଯାଇକରି ଘର ବନଉଛନ୍।
ସୁବିଧା ଅସୁବିଧା ବୋଲେ ଆଜ୍ଞା ଦେଖୁନ୍, ଆମର ରୋଡ଼ ରାସ୍ତା ଅଭାବ। ସେନୁ ଆମର୍ କେନ୍ ଡେଲିଭରି ପେସେଣ୍ଟ କି କେନ୍ ଜର ତପ ହେଲା ବୋଲେ ଆମେ ସିରିୟସ୍ ପଡ଼ିଲେ ଆମେ ବୋହିକରି ନଉଛୁଁ। ସେନୁ ଏକରେ ଆମର୍ ସ୍କୁଲ ଅଭାବ ଯୋଗୁଁ ଜାଣିଲ 8 କ୍ଲାସ୍ ତକ୍ ଅଛେ। ସେନୁ ଆର୍ 2 କ୍ଲାସ୍ ପଢ଼ି ଯିବାର୍ ଲାଗି ହେଲେ ଆମକୁ ଇଆଡ଼େ ଉମାକେ ପଡ଼ୁଛେ 10 କିଲୋମିଟର, ଆରୁ ରିଙ୍ଗାପଡ଼ା ଗଲେ 10 12 15 କିଲୋମିଟର ପଡ଼ୁଛେ।
ଗଣମାଧ୍ୟମରେ ଖବର ପ୍ରକାଶ ପରେ ତତ୍ପର ହେଲା ଜିଲ୍ଲା ପ୍ରଶାସନ। ଗାଁ ଲୋକଙ୍କ ପାଖକୁ ଯାଇ ବୁଝାସୁଝା କଲା। ସମସ୍ୟା ଦୂର ପାଇଁ ମିଳିଲା ପ୍ରତିଶ୍ରୁତି। ପ୍ରଶାସନର ପ୍ରତିଶ୍ରୁତିକୁ ଭରସା କରି ଗାଁ ଲୋକେ ରାଜି ହୋଇଛନ୍ତି ଭୋଟ ଦେବାକୁ।
ବିଡ଼ିଓ ଆସିକିରି ସେ କହିଲେ, ବିଡ଼ିଓ ମୁଁ କଲେକ୍ଟର ଅର୍ଡ଼ରରେ ମୁଁ ଆସୁଛି। ଚାରିଥର ଆସିଲେ, ଚାରିଥର ପର୍ଯ୍ୟନ୍ତ ଆମେ ତାଙ୍କୁ ଫେରସ୍ତ କରିଦେଲୁ, ତାଙ୍କ କଥା ଆମେ ଶୁଣିଲୁ ନାହିଁ। ଯେତେବେଳେ ପାଞ୍ଚ ଥର ଆସିଲେ, ସେ ସାର୍ ବି ଥିଲେ, ଆମେ ଯାଇକିରି ଆମେ ଯୋଗାଯୋଗ କରିବୁ କହିଲେ। ତାପରେ ଯେତେବେଳେ 5 ନମ୍ବର ଥର ଆମେ ତାପରେ ବେଶୀ ଅମାନ୍ୟ ହେଲେ ବି ଭଲ ହେବନି, ଆଉ ସରକାରଙ୍କ କଥା ମାନିବା ବୋଲି କହିଲେ। ସରକାର ବି ପ୍ରତିଶ୍ରୁତି ଦେଲେ, ଆମେ ଇଲେକ୍ସନ୍ ପରେ ପରେ ରାସ୍ତା କରିବୁ, ଏଇଠି ଗୋଟେ ଡାକ୍ତରଖାନା ହେବ, ଆଉ ଯେଉଁ ତୁମେ ଆଦିବାସୀ ହଷ୍ଟେଲ କହୁଛ, ସେଇ ଆଦିବାସୀ ହଷ୍ଟେଲ ପାଇଁ ବି ଆମେ ସୁବିଧା କରିବୁ ବୋଲିକିରି ଯେତେବେଳେ ନିଷ୍ପତ୍ତି ନେଲେ ସରକାର, ବିଡ଼ିଓ, ତାପରେ ଆମେ ଭୋଟ ବର୍ଜନଟା ଆମେ ସ୍ଥଗିତ ରଖିଲୁ।
ଆମର୍ ଗାଁରେ ରାସ୍ତା ନାଇଁ, ଗାଡ଼ି ମଟର ଢୁକବାର୍ ନାଇଁ, ଜର ତପ ହେଲେ ବି ନେଇ ପାରବାନି ହସ୍ପିଟାଲ, ଡେଲିଭରି କେସ୍ ବି ନେବାର୍ ଲାଗି ଅସୁବିଧା। ଆମେ ଡେଲିଭରି କେସ୍ ଆରୁ ଖଟରେ ବୋହିକରି ନେମୁ କି କାନ୍ଥରେ ନେଇ ପାରମୁ କେ ନେଇ ନି ହେବା। ବାକି ରାସ୍ତା ହଉ ବୋଲିକିରି ଆମେ ଭୋଟ ବର୍ଜନ କରିଥିଲୁ। ତାପରେ ସେମାନେ ରାସ୍ତା ହେବା ଆରୁ ଭୋଟ ଦିଅ ବୋଲିକିରି କହିଲେ।
ଗଣତନ୍ତ୍ରରେ ଭୋଟଦାନ ନାଗରିକଙ୍କ ହାତରେ ବଡ଼ ଅସ୍ତ୍ର। ଏହା ବୁଝିପାରିଛନ୍ତି ଲଣ୍ଡନପଡ଼ା ବାସିନ୍ଦା। ନିଷ୍ପତ୍ତି ନେଇଛନ୍ତି, ଯେଉଁ ପ୍ରାର୍ଥୀ ତାଙ୍କ ସମସ୍ୟା ଦୂର କରିବ ତାଙ୍କୁ ହିଁ ଭୋଟ ଦେବେ। Bureau report, Kalinga TV.